କ'ଣ କହୁଛୁ ମାନେ ବୁଝିପାରୁନି ମୋର। କ'ଣ ଖାଇକି ଆଇଲୁ, କ'ଣ କହୁଛୁ ମୁଁ ଜାଣିପାରୁନି। କ'ଣ ଖାଇଲା?
ମୁଁ ଖାଇନି ତ, ମୁଁ ଖାଇବି।
ଇଏ ଖାଇଲା କୁଡ଼ିଆ।
ସିଏ ଆଉ ରିମା।
ମୋମୋ ଖାଇଲେ। ତୁ ଖାଇବାକୁ ମୋମୋ ଯାଇଥିଲୁ? ମୋମୋ ଖାଇକି ଆସିନା କେକ୍ ଖାଇଲୁଣି।
ମୁଁ କାଇଁ ଖାଇବିନି? ଖାଇଲେ ମୋ ଦେହ
ଖାଇବି।
ଆଜି ପୁଣି ମୁହଁରେ ଖାଲି ପଡୁଛି।
ରୁଟି ଖାଇବି।
କ'ଣ ଖାଇଲୁ କହିଲୁ, ମୁଁ ଆଉ କିଛି ବୁଝିପାରିଲି ନାହିଁ।
ମୋମୋ।
କ'ଣ କିଲୋ କହିଲା ପରେ?
ଚଟଣି ବିଷୟରେ କଣ ତାକୁ କହିଲା ହ୍ୱାଇଟ୍ ହ୍ୱାଇଟ୍ ଖାଇବି। ମିଓନିଜକୁ କହିଲା ହ୍ୱାଇଟ୍ ହ୍ୱାଇଟ୍ ଖାଇବି।
ବର୍ଥଡେ ଅଛି। ଆଚ୍ଛା, ମୁଁ ଖାଲି ହ୍ୱାଇଟ୍ ମାୟୋନିଜ୍ ଖାଏ।
ତାଙ୍କ ଦୋକାନ ଯାହା ଯୋଉଟା ଯାହା ନିୟମ ସେଇଟା ସେ ନାଇଁ ତୋ ଇଚ୍ଛା ସେ।
ସରୁଛି ନା ସରୁନି? ମୁଁ 9:30 ପୁରା ହେଲା, 9:45ରେ କ୍ଲାସ୍ ଆରମ୍ଭ। ଟିଫିନ୍ ପୁରା ଗୋଟେ ପୁରାଇ ଦେଇଥା। ନେ ନେ ନେ, ଆଉ ଇଏ ଡେରି ହନା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ସୁନ୍ଦର ସକାଳକୁ ସ୍ୱାଗତ କରୁଛି। ଆଜି ତ ଆଜି ସୋମବାର, ଆଉ ବାହାରିଲା ମୋ ଝିଅ ତ ସ୍କୁଲ। ଆଜି ନେଇଛି ଆଳୁ ପରଟା, ବାସି ରୁଟି ଥିଲା, ସେଥିରେ ସସ୍ ଲଗେଇକି ଆଳୁ ଚୋଖା କରିକି ଦେଇକି ପରଟା କରିଦେଇ ତାକୁ ନେଇଛି ଆଉ ଖାଇଛି। ତୁ ରାଣ୍ଡେ ଡେଇଁକି ଆସିନି, ତୁ ରାଣୀ ପକେଇଛୁ। ଚାଲେ ଦେଖାମ, ଘଣ୍ଟା ପିନ୍ଧିକି ଯାଉଛି। ଆଣ।
ବେଲ୍ଟ ଫିଟିଗଲା ଏଡ଼େ।
ଦେ ମ, କିଛି କାମ ଶିଖିନୁ, କଥା କହୁଛୁ। ହଉ ନା କ'ଣ? ଚା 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 ଚା, ଚାଲେ, ଲେଟ୍ ହେଲାଣି, ଆଉ ଏତେ ବେଲି ହନା। କିଛି ତ ରେଡ଼ି ହଉନୁ, ଆଉ କ'ଣ କରିବି କହ? ଏତେ କ'ଣ ପାଇଁ ଦୋଳି ଖେଳ କି? ସ୍କୁଲ ଯିବୁ।
ପରଦିନ ଖୋଲା ହବ, ଯାଇକି କଲେଜ ଖୋଲା ହବ। ଆସିକିନା ଖେଳେ।
ତାକୁ ଟିକେ ନେଇଯିବୁ ଲୋ। ସାଇକେଲ କ'ଣ ହେଇଛି? ସାଇକେଲ ନାଇଁ ନାଇଁ। ଏବେ ତ ମେଘ ଟିକେ ଏମିତି ପାଗ କରିଛି। ଦେଖନ୍ତୁ, ଫିମ୍ପ ଟିକେ ଟିକେ ପଡ଼ୁଛି, ମନ୍ଦିର ଟିକେ ଟିକେ ପଡ଼ିଲାଣି। ଲୁଗା ଭାବୁଛି ତୋଳିକି ନେବି ନା ନେବିନି, ଇଏ ହେବ ନା ହେବନି। ତାକୁ ଟିକେ ଶୁଖେଇ ଯାଇଥାଏ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଆଜିର ପାଣିପାଗଟା ଏମିତି ଆକ୍ଚୁଆଲି ଭୁବନରେ ଅଛି। ଆଉ ସବୁ ଗଛ ପତ୍ର ଦେଖନ୍ତୁ, ସଲରା ଗଛକୁ ମଡ଼େଇ ଦେଇଛି ସେଠି। ପୁରା ଫାଙ୍କା ଲାଗିଲା, କାହିଁକିନା ସବୁ ବ୍ଲିଚିଂ ପକେଇକି ସଫା କରିଦେଇଛି ନା, ତେଣୁକରି ଫାଙ୍କା ଲାଗିଲା। ଏଇ ତୁଳସୀ ମାଙ୍କୁ ବି ଉପାଡ଼ିକି ପାଣି ଭସେଇବି, କାହିଁକିନା ବହୁତ ଗଛ ହେଇଯାଉଛି ସବୁଥିରେ ଗଛ, ପୁଣି ଗେଣ୍ଡୁ ଗଛ ତଳେ ପଡ଼ିବ ଏଥିରେ। ଏ ଦେଖନ୍ତୁ, କାକୁଡ଼ି ହେଇଛି। ଏ ପିତା କି ମିଠା ମୁଁ ଜାଣିନି କେମିତି କ'ଣ ଉଠିଲା। ଏଇ ପୋକକୁ ମାରିବାକୁ ପଡ଼ିବ ନିହାତି ଭାବରେ, ନହେଲେ ଘର ଦ୍ୱାରା ପୋକ। ଏଇସବୁ ଗେଣ୍ଡୁ ଗଛ ଲାଗି ଆମେ ସବୁ ପ୍ଲାନିଂରେ ଅଛି। ଏ ଦେଖନ୍ତୁ, ଜହ୍ନି ହେଇଛି। ମୋ ସ୍ୱାମୀ ଖାଲି କହୁଛନ୍ତି କାଢ଼ିଦିଅ, କାଢ଼ିଦିଅ। ମୁଁ ତାକୁ ଲଗେଇନି, ନିଜେ ତାର ଉଠିଛି, ମୁଁ କ'ଣ କରିପାରିବି? ସେ ଫାଙ୍କା ଲାଗୁଛି, କିଛି ଗଛ ନାହିଁ ତ। ଟାଇମ୍ ତ ପୁରା 1:10। ତା ଭିତରେ 6 ହଳ ପ୍ୟାଣ୍ଟ ସାର୍ଟ ଆଇରନ୍ କରିସାରିଲି। ଆଉ ଗୋଟେ ହଳତେ ପ୍ୟାଣ୍ଟଟା ଶୁଖି ଯାଇଛି, ହେଲେ ସାର୍ଟଟା ଯେହେତୁ ଉଜାଡ଼ି ଦେଇଥିଲି, ଭିତରେ ଶୁଖେଇ ଦେଇଛି, ସେ ଶୁଖିନି, ସିଏ ରହିଗଲା। ଆଉ ଏଇ ଦେଖନ୍ତୁ, ଏବେ ଆଇରନ୍ କରିସାରିଲେ ତ ରଖି ରଖା ଦେବା, ତାପରେ ଆମେ ଖାଇବା। ଏବେ ତ କିଛି ରୋଷେଇ କରିନଥିଲି, ସବୁ ତରକାରୀ ଥିଲା, ପୋଇ, ଡାଲି, ଆଳୁ ଚୋଖା, ଏତିକି ନେଇକି ଭାତ ଖାଇଦେବୁ ଆଉ ଲେମ୍ବୁ ଲୁଣ ଝୋଳ। ଏବେ ଦେଖନ୍ତୁ, ରାତି ହେଇଛି ଆଉ ଯାଇଥିଲେ ଘଟଗାଁ, ନଡ଼ିଆ ଆଣିଥିଲେ। ନଡ଼ିଆ ଚାଉଳ ମିଶେଇକି ଏବେ ନଡ଼ିଆ ଚାଉଳ ଚକୁଳି କରିଛି ବା ନିର୍ଦୋଷ ଯାହାକୁ କହନ୍ତି, ଆଉ ଟିକେ ଚଟଣି କରିଛି। ରାତି ପାଇଁ ତ ଏତିକି ଖାଦ୍ୟ ହେଇଗଲା। ଆଜି ଗୋଟେ ଏଇଠି ଏଣ୍ଡ କରିଦେଲି, ରଖିଲି, ଧନ୍ୟବାଦ। ଆପଣଙ୍କ ନିର୍ଦ୍ଦେଶ ଖାଇବା ଭଲ ଲାଗେ କି ଲେଖିବେ। ତ ଆଜି ଭିଡ଼ିଓ ପଳେଇବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।